ଶଙ୍କରପୁର ବିଦେଶୀ ମଦ ଦୋକାନରେ ଚଢ଼ାଉ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଶଙ୍କରପୁରଠାରେ ଥିବା ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଆଜି ଅପରାହ୍ନ 12ଟା ବେଳେ ଚଢ଼ାଉ କରାଯାଇଛି। କେନ୍ଦୁଝର ଜିଲ୍ଲା ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଅବକାରୀ ଅଧିକାରୀ ଗିରିଜାନନ୍ଦନ ଜେନା ସମେତ କର୍ମଚାରୀ ମିଳିତ ଭାବେ ଜଣେ କର୍ମଚାରୀ ସାଧା ପୋଷାକରେ ଗ୍ରାହକ ସାଜି ମଦ ଦୋକାନରେ ପହଞ୍ଚିଥିଲେ। ସେଠାରେ ଏକ ମଦ ବୋତଲ ମାଗିଥିଲେ। ମଦ ଦୋକାନୀ ଉଲ୍ଲେଖ ଦାମଠାରୁ ଅଧିକ 20 ଟଙ୍କା ନେଉଥିଲେ। ପ୍ରତ୍ୟେକ ମଦରେ ଏହିପରି 20 ଟଙ୍କା ସବୁଦିନେ ଗ୍ରାହକମାନଙ୍କଠାରୁ ନିଆଯାଉଥିବା ଜଣାପଡ଼ିଥିଲା। ଏହା ସହ ଦୋକାନ ନିକଟରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବା ପରେ ଅସନ୍ତୋଷ ପ୍ରକାଶ କରି ମଦ ଦୋକାନୀକୁ ଚତୁଃପାର୍ଶ୍ୱ ପରିବେଶ ସଫାସୁତୁରା ରଖିବାକୁ ତାଗିଦ କରିଥିଲେ। ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ୍ତ କୁମାର ଦାସ ପହଞ୍ଚି ମଦ ଦୋକାନ ଖୋଲା ହୋଇଥିବା ଦିନଠାରୁ ଆଜି ପର୍ଯ୍ୟନ୍ତ ମଦ ବୋତଲ ବିକ୍ରି ହୋଇଛି, ତାହାର ହିସାବ କରାଯାଇ ଅଟକଳ ଅନୁଯାୟୀ ଦୋକାନ ମାଲିକଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି ପ୍ରକାଶ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ଖୋଲିଥିବା ସରକାରୀ ବିଦେଶୀ ମଦ ଦୋକାନ ଗୁଡ଼ିକରେ ଦୈନିକ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିବ ବୋଲି ଶ୍ରୀ ଦାସ ସୂଚନା ପ୍ରଦାନ କରିଛନ୍ତି। କେଉଁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୁଁ ଗିରିଜାନନ୍ଦନ ଜେନା, ବର୍ତ୍ତମାନ କେନ୍ଦୁଝର ଏକ୍ସାଇଜ୍ ଷ୍ଟେସନ ଓଆଇସି ରୂପେ କାର୍ଯ୍ୟରତ। ଆଜି ସକାଳେ ଏକ କମ୍ପ୍ଲେନ୍ ପାଇକି ଯେ ଆମର ଶଙ୍କରପୁର ସ୍ଥିତ IMFL ଅଫସପରେ ଅଧିକ ରେଟ୍ରେ ବିକ୍ରି କରାହେଉଛି ମଦ, ଯାହା MRP ଆମର ମଦ ବୋତଲ ଉପରେ ଅଛି। ଏହା ଏକ ଖବର ପାଇକି ଆମେ ଏହାର ଏନକ୍ୱାରି କରିବା ପାଇଁ ଆସିଥିଲୁ ଏବଂ ସତ୍ୟାସତ୍ୟ ଏହାର ହୃଦବୋଧ କଲୁ ଯେ ଦୋକାନଟି ପ୍ରାୟ 20 ଟଙ୍କା MRP ଠାରୁ ଅଧିକ ରେଟ୍ ନେଉଛି ଏବଂ ଦୋକାନରେ ଅନ୍ୟ କିଛିଟା ବି ଇଲିଗାଲ୍ କାମ ଅଛି, ଯାହାକି ଯାହା ସରକାର ଦ୍ୱାରା ପ୍ରୋଭାଇଡ଼ ୟୁନିଫର୍ମ ସେ ପିନ୍ଧି ନାହାନ୍ତି, ଗଭର୍ଣ୍ଣମେଣ୍ଟ ରେଟ୍ ଚାର୍ଟ ଲଗେଇ ନାହାନ୍ତି, ଅନ୍ୟାନ୍ୟ କିଛିଟା ଫର୍ମାଲିଟିଜ୍ ଯାହା ଥାଏ ସେଇଟା ମେଣ୍ଟେନ୍ କରିନାହାନ୍ତି, ପରିବେଶକୁ ସଫାସୁତୁରା ରଖିବା ଏଗୁଡ଼ା କିଛି ମେଣ୍ଟେନ୍ କରିନାହାନ୍ତି, ଯାହାଫଳରେ ଏହା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁ ଏତେ ଦିନ ଧରି ଏଠି ଅଧିକା 20 ଟଙ୍କା ଲେଖା ଅଧିକା ଚାର୍ଜ ନେଉଥିଲେ, ସେ ନେଇ ପଦକ୍ଷେପ କ'ଣ ନିଆଯିବ? କିଏ ଦେବ ପଇସା?
ସେଥିପାଇଁ ଏଇ ଦୋକାନ ଠାରୁ ଯେବେଠାରୁ ଦୋକାନ ଖୋଲା ହେଇଛି, ଏପ୍ରିଲ ଲାଇସେନ୍ସ ଇସ୍ୟୁ କରାହେଇଛି, ସେବେଠାରୁ ପ୍ରତ୍ୟେକ ବୋତଲକୁ ହିସାବ କରାଯିବ। ଯେଉଁ 20 ଟଙ୍କା ସେ ଅଧିକ ନେଉଥିଲା, ସେ ପ୍ରତ୍ୟେକ ବୋତଲ 20 ଟଙ୍କା ହିସାବ କଲା ପରେ ଯେତିକି ଟଙ୍କା ହେବ ସେତିକି ପଇସାର ସେ ଫାଇନ୍ ଭରିବ। କାର୍ଯ୍ୟାନୁଷ୍ଠାନ ସରକାର ବିଧି ଭାବେ ଯଦି ଥାଏ, ତାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ଅନ୍ୟ ଦୋକାନମାନଙ୍କ ପାଇଁ ଏକ ସବକ ହେବ। ଅନ୍ୟମାନେ ଏଇସବୁ ଯେଉଁମାନେ ବି କରୁଛନ୍ତି, ସେମାନେ ଏଠାରୁ ବିରତ ରହିବେ।
ଜିଲ୍ଲାରେ ଏମିତି ଦୁଇ ଚାରିଟା ଯୋଉଠିକି ବିହାରୀ ମାନେ ସବୁ ମ୍ୟାନେଜର ରହୁଛନ୍ତି, ବିଭିନ୍ନ ଜାଗାରେ ସେମାନେ ଏମିତି କଷ୍ଟମରକୁ ଭୟଭୀତ କରିକି ନେଉଛନ୍ତି, ସେ ନେଇକି କ'ଣ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବେ ବର୍ତ୍ତମାନ ସେଇ ନେଇ ତ ପଦକ୍ଷେପ ଏଇ ଆଜି ଯେମିତି ପଦକ୍ଷେପ ନିଆହେଲା, ପ୍ରତ୍ୟେକ ଦୋକାନରେ ଆଜିକାଲି ସେ ହଠାତ୍ ଚଢ଼ଉ କରାଯିବ। ଆମେ ଚିନ୍ତା କରୁଛୁ ଏକ ସ୍ପେଶାଲ ଟିମ୍ କରିକି ସିଭିଲ୍ ଡ୍ରେସ୍ରେ ହଠାତ୍ ତାଙ୍କ ଉପରେ ଚଢ଼ଉ କରିବୁ ଏବଂ ଯେଉଁ ଆପଣମାନେ ବି ଖବର ଦେବେ, ଖବର ସତ୍ୟାସତ୍ୟ ହୃଦବୋଧ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। ଏବଂ ଯଦି ପ୍ରମାଣ କରାଯାଉଛି ଯେ ସତରେ ଦୋକାନଟି ଅଧିକ ରେଟ୍ MRP ଠାରୁ ନେଉଛି, ତାହେଲେ ଏହିପରି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯାହାଫଳରେ ଭବିଷ୍ୟତରେ ଆଉ କୌଣସି ଦୋକାନୀ MRP ଠାରୁ ଅଧିକ ରେଟ୍ ନେବା ପାଇଁ ସାହସ କରିବେ ନାହିଁ।